ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ବିଭିନ୍ନ ମଠରୁ ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ସନ୍ଧ୍ୟା ସମୟର ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା ଠାକୁରଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ମହାପ୍ରଭୁଙ୍କର ପାବନ କ୍ଷେତ୍ର ଝୁଲଣ ଯାତ୍ରା ଆଜି ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ରର ବିଭିନ୍ନ ମଠ ଯାହା ଝୁଲଣ ଯାତ୍ରା ଗତକାଲି ଠାରୁ ଚାଲିଛି, ତାର ସିଧା ପ୍ରସାରଣ ଆପଣମାନେ ମଧ୍ୟ ଦେଖୁଛନ୍ତି। ସୁନ୍ଦର ଭାବରେ କୁଞ୍ଜ ନିର୍ମାଣ କରାଯାଇ ପ୍ରଭୁଙ୍କର ଝୁଲଣ ଯାତ୍ରା ବଂଶୀ ବିଭୂଷିତ କରା ନବନୀର ଦାଭା ପୀତାମ୍ବରାତ ଅରୁଣ ବିମ୍ବ ଫଳୋରଷ୍ଠାତାତ୍ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ତପତ୍ର ନେତ୍ରಂ ଭଗବାନ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ କ୍ଷେତ୍ର ହେଉଛି ଅନନ୍ୟ। ଯେହେତୁ ଶ୍ରାବଣ ମାସର ଶୁକ୍ଳ ପକ୍ଷ ଝୁଲଣ ଯାତ୍ରା ପୂର୍ଣ୍ଣମୀ ପର୍ଯ୍ୟନ୍ତ, ବିଶେଷ ଭାବରେ ଶ୍ରୀମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ଝୁଲଣ ଯାତ୍ରା। ଏଥିସହିତ ବିବିଧ ମଠମାନଙ୍କରୁ ଆମେ ଝୁଲଣ ଯାତ୍ରାର ଦର୍ଶନ କରୁଛେ। ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟଟି ବିଶେଷ ଭାବରେ ଦେବତାଙ୍କର ଦର୍ଶନ ପାଇଁ ହେଉଛନ୍ତି ପ୍ରଶସ୍ତ କାଳ। ଯେକୌଣସି ଭକ୍ତ ଦେବତାଙ୍କର ଦର୍ଶନ କରିବା ପ୍ରାତକାଳ କିମ୍ବା ସନ୍ଧ୍ୟାକାଳ, ଏ ଦୁଇଟି କାଳ ହେଉଛନ୍ତି ପ୍ରଶସ୍ତ କାଳ। ତା ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଅନନ୍ୟ। କାରଣ ଏ କ୍ଷେତ୍ରରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା ସହିତ ଅନେକ ଉପଯାତ୍ରା। ତେଣୁ ପ୍ରଭୁଙ୍କର ଏବେ ବି ଝୁଲଣ ଚାଲିଛି। ମଠମାନଙ୍କର ଯଦିଚ ହେଉଛନ୍ତି ଅନେକ ମଠରେ ସଂକୁଚିତ ହେଲାଣି ବ୍ୟବସ୍ଥା, ତଥାପି ପରମ୍ପରାର ଝଲକ ଏବେ ବି ମଧ୍ୟ ରହିଛି। କୁଞ୍ଜ ମଧ୍ୟରେ କୁଞ୍ଜ ସଜାଯାଇଛି, ଆଲୋକମାଳାରେ ସୁସଜ୍ଜିତ ଶ୍ରୀକ୍ଷେତ୍ରର ଏ ମଠ, ମଠମାନଙ୍କର ପବିତ୍ର ମଠମାନଙ୍କର ଯେଉଁ ଦୃଶ୍ୟ ଆମର ଆସୁଛି, ଏ ଦୃଶ୍ୟ ଅତୀବ ଶ୍ରୀକ୍ଷେତ୍ରର ବିଭିନ୍ନ ମଠ, ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ପବିତ୍ର ସ୍ଥାନ। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଏଠି ଗିରିସ୍ୱାମୀ ମଠ, ପାପୁଡ଼ିଆ ମଠ ଏବଂ ଆମର ରାଧାବଲ୍ଲଭ ମଠ, ଅନ୍ୟାନ୍ୟ ହେଉଛନ୍ତି ମଣିରାମ ଛତା ମଠ ଇତ୍ୟାଦି ଏସବୁ ମଠମାନଙ୍କର ଝୁଲଣ ପର୍ବ ଅଛି। ପଞ୍ଜାବୀ ମଠ ଠାରୁ ଆରମ୍ଭ କରି ଉତ୍ତର ପାର୍ଶ୍ୱ ମଠ, ବଡ଼ ଓଡ଼ିଆ ମଠ, ଅନେକ ମଠରେ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏସବୁ ଝୁଲଣ କୁଞ୍ଜ ଗୁଡ଼ିକ ସ୍ୱତନ୍ତ୍ର ସୁସଜ୍ଜିତ ଭାବରେ ଯାହାକି ସଜାଯାଇଛି ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ବିଭିନ୍ନ ସ୍ଥାନରୁ ଆମର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜିର ମଧ୍ୟ ଗୋଟିଏ କଥାବସ୍ତୁ ଅଛି ଯେ ଭକ୍ତ ଗୀତା ପଣ୍ଡା ଜଣେ ହେଉଛନ୍ତି ନୈଷ୍ଠିକ ବ୍ରାହ୍ମଣ ପୂର୍ବ କାଳରେ, ଯିଏକି ଶ୍ରୀକ୍ଷେତ୍ରରେ ବାସ କରି ପ୍ରତ୍ୟେକ ସମୟରେ ସେ ମଧ୍ୟ ଗୀତା ପାଠ କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ରହନ୍ତି, ବିଭିନ୍ନ ମଠମାନଙ୍କୁ ଯାଇଥାନ୍ତି, ଯେ ଅନେକ ଯାନି ଯାତ୍ରା ସହିତ ସଂଶ୍ଳିଷ୍ଟ ରହି ପ୍ରଭୁଙ୍କର କୃପା ଲାଭ କରନ୍ତି। ଏଠି ଗୀତା, ଭାଗବତ, ପୁରାଣ ଏସବୁ ପଢ଼ିବା ପାଇଁ ମଧ୍ୟ ଗୋଟିଏ ପ୍ରଶସ୍ତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ଭକ୍ତମାନେ, ସିଦ୍ଧ ସାଧକମାନେ ଏ କ୍ଷେତ୍ରରେ ରହି ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ମଧ୍ୟ ପାଠ କରିଥାନ୍ତି। ସେଭଳି ଗୀତା ପଣ୍ଡା, ସିଏ ଗୀତା ପଢ଼ିବାରୁ ତାଙ୍କ ନାଁ ହେଇଗଲା ଗୀତା ପଣ୍ଡା। କାରଣ ଗୀତା ଯେହେତୁ ସେ ପାଠ କରନ୍ତି ନିତ୍ୟ, ସେଥିପାଇଁ ତାଙ୍କର ନାଁ ହେଉଛି ଗୀତା ପଣ୍ଡା। ଗୀତାର ପ୍ରତ୍ୟେକ 18 ଅଧ୍ୟାୟକୁ ସେ ସଦା ସର୍ବଦା ପାଠ କରିଥାନ୍ତି ଏବଂ ମାହାତ୍ମ୍ୟ କିଛି କିଛି ମଧ୍ୟ ବୁଝାନ୍ତି। ଭଗବାନଙ୍କର ସମ୍ମୁଖରେ ଗୀତା ପାଠ କଲେ ମଧ୍ୟ ପୁଣ୍ୟ ହୁଏ। ଆପଣମାନେ ଦେଖିବେ, ଏଇ ଯେଉଁ ଝୁଲଣ କୁଞ୍ଜ ସବୁ ଚାଲିଛି ବିଭିନ୍ନ ସ୍ଥାନରେ, କେଉଁଠି ବେଦ ପାଠ, କେଉଁଠି ଗୀତା ପାଠ, କେଉଁଠି ଗୋଟି ପୁଅ, କେଉଁଠି ଓଡ଼ିଶୀ ନୃତ୍ୟ, ଏସବୁ ମଧ୍ୟ ହେଇଥାଏ। ଆମେ ଆମ ପିଲାବେଳରେ ମଧ୍ୟ ଅନେକ ଏସବୁ ଦେଖିଛୁ। ଏବେ ତ ବିଶେଷ ଭାବରେ ସବୁ ହେଉଛନ୍ତି ଆଖଡ଼ା, ପିଲାମାନେ ସୁସଜ୍ଜିତ ହୋଇ ସେ ମଧ୍ୟ ଆଖଡ଼ା କରିଥାନ୍ତି। ଏସବୁ ଗୋଟେ ସ୍ୱତନ୍ତ୍ର ଥାଏ। ତ ଏବେ ପ୍ରାୟତଃ 20 ବର୍ଷ ତଳକୁ ଯଦି ଆମେ ଯିବା, ଝୁଲଣର ଗୋଟେ ସ୍ୱତନ୍ତ୍ରତା ଥିଲା। ଏ ମଠରୁ ସେ ମଠ, ସେ ମଠରୁ ସେ ମଠ, ପ୍ରତ୍ୟେକ ମଠକୁ ସବୁ ଦର୍ଶନାର୍ଥୀମାନେ ବୁଲିଥାନ୍ତି। ଯାହା ଆପଣମାନେ ଆଜି ବିଭିନ୍ନ ମଠରୁ, ଯାହାକି ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଦେଖିପାରୁଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ମଠ ଅଛି, କାରଣ ଘରୋଇ ମଠ ଠାରୁ ପାରମ୍ପରିକ ମଠ ପର୍ଯ୍ୟନ୍ତ। ସଶଙ୍ଖ ଚକ୍ରମ ଚକିରୀଟ କୁଣ୍ଡଳମ, ଭଗବାନ ଏଠି ଶଙ୍ଖ ଚକ୍ର ଧରିଛନ୍ତି ନାରାୟଣ। କାରଣ ହେଉଛନ୍ତି କେଉଁଠି ରାଧାକୃଷ୍ଣ ତ କେଉଁଠି ଯାହାକି ହେଉଛନ୍ତି ଯିଏକି ମଠମାନଙ୍କରେ ମଧ୍ୟ ରଘୁନାଥଙ୍କ ସହିତ ଦେବୀ ସୀତା ଏବଂ ହେଉଛନ୍ତି, ଯେହେତୁ ଅନେକ ମଠରେ ରଘୁନାଥଙ୍କର ପୂଜା ଅଛି, ତା ସହିତ ମଧ୍ୟ ଶାଳଗ୍ରାମ ଶିଳା, ବିଷ୍ଣୁ ଶାଳଗ୍ରାମ ଶିଳାଙ୍କର ମଧ୍ୟ ପୂଜା ରହିଛି ଅନେକ ସ୍ଥାନରେ, ସେ ମଧ୍ୟ ଝୁଲଣ କୁଞ୍ଜରେ ଝୁଲିଥାନ୍ତି। ତେଣୁ ବିଭିନ୍ନ ମଠର ବିଭିନ୍ନ ଦେବତାମାନେ, ଇଷ୍ଟ ଦେବତାମାନଙ୍କୁ ଝୁଲଣ କୁଞ୍ଜରେ ଝୁଲେଇ ସ୍ୱତନ୍ତ୍ର ଶୀତଳ ଭୋଗ ବ୍ୟବସ୍ଥା, ଆଲୋକମାଳା ଏସବୁ ବ୍ୟବସ୍ଥା କରାଯାଇଛି। ଆମେ ହେଉଛନ୍ତି ଜଣେ ସାଧକ ଗୀତା ପଣ୍ଡା, ତାଙ୍କ କଥା ଆଲୋଚନା କରୁଥିଲେ। ଶ୍ରୀକ୍ଷେତ୍ରରେ ବସବାସ କରନ୍ତି ଏବଂ ଭଗବାନଙ୍କର ଶ୍ରୀମନ୍ଦିରକୁ ସଦା ସର୍ବଦା ଯିବା ଆସିବା ତାଙ୍କର ଥାଏ। ପ୍ରଭୁଙ୍କ ମୋର ଦର୍ଶନ କରି ନିଜ ଗୀତା ପାଠ କରି ତା ଭିତରେ ଜୀବନଯାପନ କରୁଥାନ୍ତି। କିନ୍ତୁ ଗୀତାରେ ମଧ୍ୟ ଭଗବାନ କହିଛନ୍ତି ଯେ ହେଉଛନ୍ତି ଯିଏ ମୋର ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ମୋର ହେଉଛନ୍ତି ମୋ ପାଖରେ ଭକ୍ତି ରଖେ, ମଶ୍ଚିତା ମଦଗତ ପ୍ରାଣା ବୋଧୟନ୍ତମ ପରସ୍ପରମ କଥୟନ୍ତମ ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ।
ଅର୍ଥାତ ମୋର ହେଉଛନ୍ତି ଭଜନ, କୀର୍ତ୍ତନ, ପୁରାଣ ଏସବୁ ଯିଏ କରେ, ମହାପ୍ରଭୁ ତାଙ୍କୁ କୃପା କରନ୍ତି। ଏକଥା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ହେଉଛନ୍ତି ଦେଖିବେ, ଯେତେ ଆମର ଧର୍ମଶାସ୍ତ୍ର ରହିଛି, ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। କାରଣ ସ୍ୱୟଂ ବସୁଦେବಂ ସୁତମ ଦେବಂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣମ ବନ୍ଦେ ଜଗତଗୁରୁ। ତେଣୁ ଯିଏ ଭଗବାନ ଶ୍ରୀକୃଷ୍ଣ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ, ଅର୍ଥାତ୍ ଭଗବାନଙ୍କର ମୁଖ ପଦ୍ମରୁ ଯାହା ବାହାରିଛି ତାହା ହେଉଛନ୍ତି ଗୀତା। ସେଥିପାଇଁ ଗୀତା ପାଠ କରିବା ମାନେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ଏ ଝୁଲଣ ଯାତ୍ରା ସମୟ ବିଭିନ୍ନ ହେଉଛନ୍ତି କୁଞ୍ଜରୁ, ମଠମାନଙ୍କରୁ ଆପଣମାନେ ଇଏ ଝୁଲଣ ଯାତ୍ରାର ଅପୂର୍ବ, ଯାହାକି ରାଧାକୃଷ୍ଣଙ୍କର ଅପୂର୍ବ ସ୍ୱରୂପ ଦେଖୁଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ବଂଶୀଧାରୀ, ଯିଏକି ବଂଶୀ ଧରିଛନ୍ତି, ଯାହା କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତମ ବିଜୟତେ ଗୋପାଳ ଚୂଡ଼ାମଣି। ସେଇ ଗୋପାଳ ଚୂଡ଼ାମଣି ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣ କୁଞ୍ଜରେ ହେଉଛନ୍ତି। ଅତୀବ ଆଲୋକ ସଜା ହେଇଛି, ସୁନ୍ଦର ପରିବେଶ, ବିବିଧ ପ୍ରକାର ବ୍ୟବସ୍ଥା, ତା ମଧ୍ୟରେ ପ୍ରଭୁଙ୍କର ଝୁଲଣ ଯାତ୍ରା ଚାଲିଛି। ତେଣୁ ଇଏ ଝୁଲଣ ଯାତ୍ରା ବାସ୍ତବରେ ଗୋଟେ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର କଥା ହେଉଛି କ'ଣ, ଆମେ ତା ସହିତ ଗୀତା ପଣ୍ଡା ଜଣେ ହେଉଛନ୍ତି ସିଦ୍ଧ ସାଧକ, ସଦା ସର୍ବଦା ସାଧାରଣ ଭାବରେ ଜୀବନଯାପନ କରନ୍ତି। ତାଙ୍କର ଛୁଆ ପିଲାମାନଙ୍କୁ ନେଇ ଶ୍ରୀକ୍ଷେତ୍ରରେ ବାସ କରୁଥାନ୍ତି। ନିତ୍ୟ କାମ ହେଉଛି ଯାହାକି ପ୍ରତ୍ୟହ ଗୀତା ପାଠ କରିବା ତାଙ୍କର କାମ। 18 ଅଧ୍ୟାୟ ପାଠ କରିବେ। ପ୍ରତ୍ୟହ ଗୀତା ପାଠ କରୁଥିବାରୁ ତାଙ୍କ ନାଁଟି ହେଉଛନ୍ତି ଗୀତା ପଣ୍ଡା ଭାବରେ ପରିଚିତ। ଏବଂ ଗୀତା ପାଠ ଛଡ଼ା ତାଙ୍କର ଆଉ କୌଣସି ଆଗ୍ରହ ନଥାଏ। ତେଣୁ ଭଗବାନଙ୍କର ଶ୍ରୀମଦ୍ ଭଗବତ ଗୀତାକୁ ସେ ପାଠ କରିଥାନ୍ତି। କିନ୍ତୁ ଏଇଭଳି ଭାବରେ ଚାଲିଥାଏ। ଗୀତା ପଣ୍ଡା ସବୁ ସମୟ ଗୀତା ପାଠରେ ଦିଅନ୍ତୁ, ଏକଥା ମଧ୍ୟ ହେଉଛନ୍ତି ତାଙ୍କ ଘରେ ସମସ୍ତେ ଚାହୁଁନଥିଲେ। କାରଣ ଘରେ ହେଉଛନ୍ତି ପରିସ୍ଥିତି ସେତେଟା ଭଲ ନାହିଁ। କିଛି ଦିନ ପରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଲୋକମାନେ ଦୁର୍ଭିକ୍ଷର କରାଳ କବଳରେ ପଡ଼ି ଅସ୍ତବ୍ୟସ୍ତ ହେଲେ। ତା ଭିତରେ ମଧ୍ୟ ଗୀତା ପଣ୍ଡାଙ୍କର ମଧ୍ୟ ସେଭଳି ଅସୁବିଧା ମଧ୍ୟ ଆସିଲା। ସ୍ୱାଭାବିକ ଆପଣମାନେ ଦେଖିବେ, ଯଦି ଦେଶରେ ଅସୁବିଧା ଆସିଲା ତାହେଲେ ଆମମାନଙ୍କ ଉପରେ ପଡ଼ିବ, ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼େ, ତା ମଧ୍ୟ ହେଲା। ତେବେ ହେଉଛନ୍ତି ଦୁର୍ଭିକ୍ଷର କରାଳ କବଳରେ ପଡ଼ି ଅନେକ ଲୋକ ହେଉଛନ୍ତି ମଧ୍ୟ ହଇରାଣ ହେଲେ, ହା ଅର୍ଣ୍ଣ ହା ଚିତ୍କାର କରି ହେଉଛନ୍ତି ବଡ଼ ଅସୁବିଧାରେ ପଡ଼ିଲେ। ଗୀତା ପଣ୍ଡା କହୁଛନ୍ତି ଗୀତା ପାଠ କରି ଭିକ୍ଷା କରି ଗଲେ ମଧ୍ୟ ଭିକ୍ଷା ଆଉ ତାଙ୍କୁ କିଛି ମିଳିଲା ନାହିଁ। ବେଳକୁ ବେଳ ଅବସ୍ଥା ଆହୁରି ଖରାପ ହେଲା। ଗୀତା ପଣ୍ଡାଙ୍କ ଘରେ ତ କିଛି ନାହିଁ, ଦୈବାତ କିଛି ସଂଗ୍ରହ ରହି ଯାଇଥିଲା, ସେଥିରେ କିଛି ଦିନ ଚଳିଗଲେ। ତା ପରବର୍ତ୍ତୀରେ ହେଉଛନ୍ତି ଦେଖିଲେ ଆଉ କିଛି ନାହିଁ। ଆସ୍ତେ ଏମିତି ଗୋଟିଏ ସମୟ ଆସିଲା ଯେ ପୁରା ଉପବାସ ମଧ୍ୟ ହେବାକୁ ପଡ଼ିଲା। ବଡ଼ ଦୁଃଖର କଥା, ସ୍ତ୍ରୀଙ୍କ ଠାରୁ ଗାଳି ବି ଶୁଣିଲେ। ଶେଷରେ ପିଲାମାନେ ହେଉଛନ୍ତି ଖାଇବାକୁ କିଛି ନାହିଁ ଘରେ। ମାତ୍ର ଗୀତା ପଢ଼ା ତାଙ୍କର କମିନି। 18 ଅଧ୍ୟାୟ ଗୀତା ହେଉଛନ୍ତି ପଢ଼ୁଥାନ୍ତି। ଗୀତା ପଣ୍ଡା ଅଷ୍ଟମ ଅଧ୍ୟାୟ ପଢ଼ିସାରି ନବମ ଅଧ୍ୟାୟର ଗୋଟିଏ ଶ୍ଲୋକ, ଯାହାକୁ 22 ଶ୍ଲୋକ, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ଅର୍ଥାତ୍ ଅନନ୍ୟ ଚିନ୍ତୟା ମାମ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍, ଏଇ ଶ୍ଲୋକଟି ସେ ପଢ଼ୁଥାନ୍ତି। ଗୀତା ପଣ୍ଡା ବିଭୋର ସେଥିରେ। ନିତ୍ୟ ଲାଗଇ ତାକୁ ଯେତେ ସେ ଚିନ୍ତା କାହିଁ ଅଛି ତୋତେ, ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ଯିଏ ଭଗବାନଙ୍କର ଚିନ୍ତା କରେ ତାର ଚିନ୍ତା ଭଗବାନ କରନ୍ତି, ଏକଥା ପରିଷ୍କାର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି। ଏଇ କଥା ତାଙ୍କର କହିବାର କଥା। ତ ତା ଭିତରେ ତାଙ୍କର ହେଉଛନ୍ତି ଯିଏକି ସ୍ତ୍ରୀ ଦେଖିଲେ ଯେ ପିଲାମାନେ ହେଉଛନ୍ତି ଉପବାସ ରହିଲେଣି, ଇଏ କିଛି ଶୁଣୁନାହାନ୍ତି, ଏବଂ ବଡ଼ ପାଟିରେ ଆସି ସ୍ତ୍ରୀ ଗାଳି ଦେଲେ। କହିଲେ ତମେ ଗୀତା ପାଠ କରୁଛ, ପିଲାମାନେ ଉପାସରେ ପଡ଼ିଲେଣି, ଖାଇବାକୁ ଘରେ କିଛି ନାହିଁ, ସେ ଗୀତାରୁ କ'ଣ ମିଳିବ? ତ ହେଉଛନ୍ତି କ'ଣ ବ୍ୟବସ୍ଥା କରିବା କଥା କର। ଇଏ କହିଲେ ହଁ, ବର୍ତ୍ତମାନ ହେଉଛନ୍ତି ପ୍ରଭୁଙ୍କର କାର୍ଯ୍ୟ କଲେ ସେ ତାର ବ୍ୟବସ୍ଥା କରନ୍ତି, ତା ମଧ୍ୟ ଲେଖା ହେଇଛି ନା, ସେ ଧର୍ମ କଥା ଆମକୁ ଏତେ ପଢ଼ାଉନି, ଆମେ ହେଉଛନ୍ତି ଖାଇବାକୁ ନାହିଁ, ପିଇବାକୁ ନାହିଁ, ଇଏ ଅବସ୍ଥାରେ କି ଗୀତା ତମେ ଆମକୁ ଶୁଣେଇବ? ତେଣୁ ସିଏ ମଧ୍ୟ ବିବ୍ରତ। ଆପଣମାନେ ଏଇ ଭିତରେ ଦେଖନ୍ତୁ ଗୋଟିଏ ଅଦ୍ଭୁତ ଦୃଶ୍ୟ। ଭଗବାନ ଶ୍ରୀ ରାଧା, ଯେଉଁ ଭଗବତୀ ମା ପରମ ପ୍ରେମମୟୀ ରାଧାଙ୍କର ମଧ୍ୟ ଦର୍ଶନ ଆମେ କରୁଛେ, ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଛେ। ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ ମଧ୍ୟ ଦୃଶ୍ୟପଟକୁ ଆସୁଛନ୍ତି। କାରଣ ମଠମାନଙ୍କରେ ସବୁ ଅନେକ ବିଗ୍ରହ ପୂଜା ପାଇଥାନ୍ତି। କେଉଁଠି ରଘୁନାଥଙ୍କ ସାଙ୍ଗରେ ଜାନକୀ ମହାରାଣୀ, ଯିଏକି ସୀତାଙ୍କର ରହିଛି, ରାଧାକୃଷ୍ଣଙ୍କର ପୂଜା, ବାସୁଦେବଙ୍କର ପୂଜା ଏବଂ ଶାଳଗ୍ରାମ ନାରାୟଣଙ୍କର ପୂଜା, ନୃସିଂହ ନାରାୟଣଙ୍କର ପୂଜା, ଏଭଳି ସବୁ ବିଭିନ୍ନ ମଠରେ ମଧ୍ୟ ଅନେକ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ସବୁ ପ୍ରାଚୀନ କାଳୁ ଶ୍ରୀକ୍ଷେତ୍ରରେ ଅଛି। ତେଣୁ ଏ ଝୁଲଣ ସମୟରେ ପ୍ରତ୍ୟେକ ମଠ, ଯେଉଁ କେତେ ଗୁଡ଼ିଏ ମଠ ରହିଛି, ସେ ମଠର ଇଷ୍ଟ ଦେବତାମାନଙ୍କୁ ମଧ୍ୟ ଝୁଲଣ କୁଞ୍ଜରେ ହେଉଛନ୍ତି ଝୁଲିଥାନ୍ତି। ସେଇ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଝୁଲଣ ଯାତ୍ରାର ସିଧା ପ୍ରସାରଣ। ତେଣୁ ମଠ, ଏ ବିଭିନ୍ନ ମଠମାନଙ୍କରେ ଝୁଲଣ ଯାତ୍ରା ହେଇଥାଏ। ସେଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟିଏ ମଠରୁ ଇଏ ଝୁଲଣ ଯାତ୍ରା ଆମର ମଧ୍ୟ ହେଉଛନ୍ତି, ଯାହାକି ପ୍ରସାରଣ କରାଯାଉଛି। ସୁନ୍ଦର ଆଲୋକମାଳା ଏବଂ ମଠରେ ମହାପ୍ରଭୁ ତାଙ୍କ ମଠର ଇଷ୍ଟ ଦେବତାଙ୍କୁ ସୁସଜ୍ଜିତ କରାଯାଇ କୁଞ୍ଜ ନିର୍ମାଣ ହେଇଛି। ଶୁଆ ଶାରୀ ଏବଂ ହେଉଛି ହଳଦୀ ବସନ୍ତ, ଏତତ ବ୍ୟତୀତ ବିଭିନ୍ନ ଜରି ଜମ୍ବୁରାରେ କୁଞ୍ଜ ସବୁ ନିର୍ମାଣ ହେଇଛି। ପଶୁମାନଙ୍କର ମାନେ ହାତୀ ଏବଂ ହେଉଛନ୍ତି ଗୋପାଳ ବାଳକ, ଯେହେତୁ ଭଗବାନ ଯିଏକି କୃଷ୍ଣଙ୍କର ମଧ୍ୟ କୁଞ୍ଜ ବୋଲି କୁହାଯାଏ। ଇଏ ଗୋଟିଏ ପ୍ରକାର ରାସ, ବର୍ଷାକାଳ ରାସ। ରାଧାକୃଷ୍ଣଙ୍କର ହେଉଛନ୍ତି ପ୍ରାବୃଟ ରାସ ମଧ୍ୟ କୁହାଯାଇପାରେ। ସେଥିପାଇଁ ଭଗବାନଙ୍କର ଏ ବର୍ଷାକାଳୀନର ହେଉଛନ୍ତି ଝୁଲଣ ଯାତ୍ରା ଗୋଟିଏ ଅପୂର୍ବ ପ୍ରକାର ଶୋଭା। ସେଥିପାଇଁ କି ଶୋଭା କୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣ ମିତଣୀ, ଇଏ ହେଉଛନ୍ତି ପ୍ରାଚୀନ ଓଡ଼ିଶୀ ସଙ୍ଗୀତ ମଧ୍ୟ ଗାନ କରାଯାଇଥାଏ ଏସବୁ ଝୁଲଣ କୁଞ୍ଜମାନଙ୍କରେ। ତେଣୁ ଭଗବାନ ଶ୍ରୀ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଚନ୍ଦ୍ର ଭଗବାନ, ଏତତ ବ୍ୟତୀତ ରାଧାରାଣୀ ଏବଂ ଅନ୍ୟାନ୍ୟ ଦେବ ବିଗ୍ରହମାନଙ୍କୁ ମଧ୍ୟ ହେଉଛନ୍ତି ଝୁଲଣ କୁଞ୍ଜରେ ଝୁଲୁଥିବାର ହେଉଛନ୍ତି ଯାହାକି ଆସୁଛି। ନିଶ୍ଚିତ ଭାବରେ ଆପଣମାନେ ଘରେ ରହି ମହାପ୍ରଭୁଙ୍କର କ୍ଷେତ୍ରରୁ ଏ ଝୁଲଣ ଦେଖୁଛନ୍ତି। ଏତଦ ବ୍ୟତୀତ ଗୀତା ପଣ୍ଡାଙ୍କ କଥା ବି ଆମେ ଆଲୋଚନା କରୁଥିଲେ। ଯେହେତୁ ଗୀତା ପଣ୍ଡା ସ୍ୱତ ଭକ୍ତ, ଜଣେ ମହାନ ଭକ୍ତ ଭଗବାନଙ୍କର, ତାଙ୍କର ସ୍ତ୍ରୀ ଯେତେବେଳେ ଆସି ତାଙ୍କୁ ହେଉଛନ୍ତି ଗାଳି କଲେ ଏବଂ ହେଉଛନ୍ତି ନିର୍ଦ୍ଦିଷ୍ଟ ଭାବରେ ପୁରା ଧିକାର କରିବାକୁ ଲାଗିଲେ, ଧିକାର କରିଛନ୍ତି। ସେ ସମୟରେ ଗୀତା ପଣ୍ଡା ଆହୁରି ଜୋରରେ ରାଗିଲେ। କେଉଁ କାଳରୁ ହେଉଛନ୍ତି ଯେତେବେଳେ ପଚାରିଲେ, କହିଲେ ଇଏ ସବୁ ଲେଖା ତାଙ୍କର। ଗୀତା ପଣ୍ଡା ଦେଖେଇଲେ ତାଙ୍କର ଧର୍ମପତ୍ନୀକି, କହିଲେ ଦେଖ, ଇଏ ସବୁ ଆମେ ତ ଲେଖିନୁ, କେଉଁ କାଳର ସବୁ ତାଳପତ୍ର ଲେଖା, ଇଏ ସବୁ ଯେଉଁମାନେ ଲେଖିଛନ୍ତି ଭଗବାନଙ୍କ ମୁଖ ନିଃସୃତ କଥା। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ଅକ୍ଷର ୟାର ସତ୍ୟ। ତାଙ୍କ ସ୍ତ୍ରୀ ତ ପିଲାମାନଙ୍କର କଥା ପାଇଁ ରାଗିକିରି ଥିଲେ, ହଠାତ୍ କ'ଣ କଲେ ନା ସେ ହେଉଛନ୍ତି ତାଳପତ୍ର ଖେଦାର ସେଇ ଗୋଟିଏ ସ୍ଥାନକୁ ହେଉଛନ୍ତି ଗାର ମାରିକି ଚିରିଦେଲେ। ତେଣୁ ଯେତେବେଳେ ଚିରିଦେଲେ, ପୁରୁଣା ପୋଥି ବୋଲି ଭାବି ଇଏ ଭାବିଲେ ଏଥିରେ କିଛି ନାହିଁ, ମୁଖ ନିଃସୃତ ବାଣୀକୁ ତୁମେ ମିଥ୍ୟା ବୋଲି ପାପ ଅର୍ଜନ କରୁଛ କାହିଁକି? ତୁମେ କ'ଣ ତାଙ୍କ କଥାକୁ କାଟି ଦେଇପାରିବ? ଏ କଥା ଯେତେବେଳେ ଗୀତା ପଣ୍ଡା କହିଛନ୍ତି, ଆହୁରି ମଧ୍ୟ ରାଗିଲେ ଏବଂ ଅତି ରାଗିଯାଇ ଗୋଟିଏ ଶ୍ଲୋକକୁ ତିନି ଗାର ପକାଇ ଚିରି ଦେଇଛନ୍ତି। ଶେଷ ପର୍ଯ୍ୟାୟରେ ଗୀତା ପଣ୍ଡାଙ୍କର ମଧ୍ୟ ହେଉଛନ୍ତି ସେ ମର୍ମାହତ ହେଲେ। ହେଲେ ବଡ଼ ଆଚ୍ଛା କଥା ହେଲା, କ'ଣ କରିବି ବର୍ତ୍ତମାନ? ଏ ପାଖରେ ହେଉଛନ୍ତି ଦେଖିଲା ବେଳକୁ ସଂସାର କଥା ନ ଚଳେଇଲେ ପାପ ଲାଗିବ, ସେ ପାଖରେ ଧର୍ମ ସତତ୍ୟ ମୁନିହିତମ ଗୁହାୟା, ଏଇସବୁ କିଙ୍ଗ କର୍ତ୍ତବ୍ୟ ବିମୂଢ଼ ସ୍ତବ୍ଧ ହେଇଗଲେ ଶେଷ ପର୍ଯ୍ୟାୟରେ। ଏବଂ ସେଠୁ ଯାଇ ମନ୍ଦିର ଭିତରେ ନିଜର ସ୍ତ୍ରୀର ଦୋଷକୁ କ୍ଷମା କରିବା ପାଇଁ ମହାପ୍ରଭୁଙ୍କୁ ଜଣେଇ ଏକା ହେଉଛନ୍ତି ଚାଲିଗଲେ। ଯେତେବେଳେ ଘରୁ ଚାଲି ଯାଇଛନ୍ତି, ଭଗବାନଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ସେ ମନ୍ଦିର ଭିତରେ ଯାଇ ପ୍ରଭୁଙ୍କୁ ଦେଖୁଛନ୍ତି। ଇଏ ଆମର ଗଙ୍ଗା ମାତା ମଠ, ଆପଣମାନେ ଦେଖୁଛନ୍ତି। ଆମର ଗଙ୍ଗା ମାତା ମଠରୁ ଏ ଝୁଲଣ ଯାହାକି ଶ୍ରୀକୃଷ୍ଣଙ୍କର ବଡ଼ ଚମତ୍କାର ସ୍ୱରୂପ କୁଞ୍ଜ ସଜା ହେଇଛି। ଆଉ ସେଠି ମଧ୍ୟ ଯିଏକି ଗଙ୍ଗା ମାତା ମଠର ମହନ୍ତ ମଧ୍ୟ ଅଛନ୍ତି ଏବଂ ଯିଏକି ଝୁଲଣ କୁଞ୍ଜରେ ପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ମଧ୍ୟ କୁଞ୍ଜରେ ଚାଲିଛି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପ୍ରକାରର ଶୋଭା, ଝୁଲଣ କୁଞ୍ଜ, ବାଲିସାହିର ଇଏ ମଠ। ତେଣୁ ବାଲିସାହିରୁ ଆମେ ଗଙ୍ଗାମାତା ମଠର ଝୁଲଣ ଦେଖୁଛେ। ଇଏ ଗୋଟିଏ ସ୍ୱତନ୍ତ୍ର ମଠ, ଯେଉଁଠି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ପ୍ରକାର ସ୍ୱରୂପ ବେଶ ହେଇ ମହାପ୍ରଭୁ ଝୁଲଣ କରୁଛନ୍ତି ଏବଂ ପାରମ୍ପରିକ ଝୁଲଣ ନୀତି ଇଏ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ତେଣୁ ଏ ଲୀଳାକୁ ହେଉଛନ୍ତି ଆମେ ଦେଖିବା ଭଗବାନ କୃଷ୍ଣଙ୍କ ସହିତ ଭଗବତୀ ଦେବୀ ରାଧା ମଧ୍ୟ ଅଛନ୍ତି। ତେଣୁ ଗଙ୍ଗା ମାତା ମଠ, ଯେଉଁ ମଠ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ମଠ। ଶ୍ୱେତଗଙ୍ଗା ଯେଉଁ ହେଉଛି ପ୍ରଖ୍ୟାତ ତୀର୍ଥ ରହିଛି ଆମର ପଞ୍ଚତୀର୍ଥ ମଧ୍ୟରେ, ସେଇ ପଞ୍ଚତୀର୍ଥ ମଧ୍ୟରେ ଶ୍ୱେତଗଙ୍ଗା ତୀର୍ଥ ପାର୍ଶ୍ୱରେ ଇଏ ମଠଟି ରହିଛି, ଯାହାର ନାମ କି ଏଇଠି ଜଣେ ହେଉଛି ସାଧକ, ସେ ତତ୍କାଳୀନ ସମୟରେ ଯିଏ ଥିଲେ, ସିଏ ହେଉଛନ୍ତି ଏଠି ଶ୍ୱେତଗଙ୍ଗାରେ ସ୍ନାନ କରି ମଧ୍ୟ ଯାହାକି ହେଉଛନ୍ତି ବଙ୍ଗଳାର ଗଙ୍ଗାରେ ଯାଇ ବାହାରିଛନ୍ତି, ତାହା ମଧ୍ୟ ହେଉଛି ପ୍ରମାଣିତ ହେଇଛି। ଏବଂ ଆହୁରି ଗୋଟିଏ କଥା ମଧ୍ୟ ହେଇଥିଲା ଯେ ଶ୍ୱେତଗଙ୍ଗାରେ ବୁଡ଼ି ମଧ୍ୟ ମହାପ୍ରଭୁଙ୍କର ପୋଖରିଆ ଗର୍ଭଗୃହ ଶ୍ରୀମନ୍ଦିରରେ ବାହାରିବା, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପୂର୍ବ କାଳରୁ ମଧ୍ୟ ପ୍ରମାଦ ରହିଛି। ସେଥିପାଇଁ ଇଏ ମଠଟିକି ଗଙ୍ଗା ମାତା ମଠ କୁହାଯାଏ। ବିଶେଷ ଭାବରେ ପ୍ରାୟତଃ 500 ବର୍ଷର ଉର୍ଦ୍ଧ୍ୱ ମଠ, ଗୌଡ଼େଶ୍ୱର ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ମଠ ଇଏ। ସେଠି ଆମେ ଝୁଲଣ ଯାତ୍ରା ଦେଖୁଛେ। ଏବଂ ଗଙ୍ଗାମାତା ମଠର ନାମକରଣ ପୂର୍ବରୁ ନବଦ୍ୱୀପ ବିଦ୍ୟାନଗରରେ ମହେଶ୍ୱର ବିଶାରଦଙ୍କର ପୁତ୍ର ନ୍ୟାୟିକ ତଥା ବେଦାନ୍ତିକ ଶ୍ରୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ତେଣୁ ସେ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆଗମନ କରିବା ସମୟରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବାବେଗରେ ହେଉଛନ୍ତି ମୂର୍ଚ୍ଛିତ ହୋଇପଡ଼ିଥିଲେ। ସେ ସମୟରେ ସାର୍ବଭୌମ ପଣ୍ଡିତ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ। ମୂର୍ଚ୍ଛିତ ଅବସ୍ଥାରେ ଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସେ ନିଜ ଆଶ୍ରମକୁ ନେଇ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥିଲେ। ସେଇଦିନ ସାର୍ବଭୌମଙ୍କ କୁଟୀରରେ ଅବସ୍ଥାନ କରୁଥିବା ସମୟରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପରେ ସାର୍ବଭୌମ ତାଙ୍କୁ ବେଦାନ୍ତ ଦର୍ଶନର ପରାମର୍ଶ ମଧ୍ୟ ଦେଇଥିଲେ, ଯେଉଁ ମଠ ଗଙ୍ଗା ମାତା ମଠ। ଆଜି ବି ମଧ୍ୟ ସେ ମଠରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଝୁଲଣ କୁଞ୍ଜ ହେଇଛି, ପ୍ରଭୁ ସୁନ୍ଦର ଭାବରେ କୁଞ୍ଜ ସଜାଯାଇଛି ଏବଂ ଝୁଲଣ ଚାଲିଛି। ଚୈତନ୍ୟ ମହାପ୍ରଭୁ ଆଗ୍ରହର ସହିତ ପରାମର୍ଶ ଗ୍ରହଣ କରି ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମୌନ ଭାବରେ ସେ ବେଦାନ୍ତ ବ୍ୟାଖ୍ୟା ମଧ୍ୟ ଶୁଣିଥିଲେ। ଏବଂ ଅଷ୍ଟମ ଦିବସରେ ଭଟ୍ଟାଚାର୍ଯ୍ୟ ପଚାରିଲେ, ତୁମେ ବୁଝିପାରିଲ କି ନାହିଁ? ଏକଥା ଶୁଣି ଚୈତନ୍ୟ ମହାପ୍ରଭୁ କହିଲେ, ବେଦାନ୍ତର ସୂତ୍ର ବୁଝିପାରିଛି, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ଗୁଡ଼ିକ ବୁଝିପାରୁନାହିଁ, କାରଣ ଆପଣ ବେଦାନ୍ତ ସୂତ୍ରର ମୁଖ୍ୟ ଅର୍ଥକୁ ଛାଡ଼ି ଗୌଣ ଅର୍ଥ ବୁଝାଉଛନ୍ତି। ଏଇଭଳି ଭାବରେ କଥା ଆସିଥିଲା। ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଚୈତନ୍ୟଙ୍କର ମଧ୍ୟରେ ପ୍ରବଳ ତର୍କ ସୃଷ୍ଟି ହେଲା ସାର୍ବଭୌମ ଚୈତନ୍ୟଙ୍କ ମଧ୍ୟରେ। ସାର୍ବଭୌମ ଅତ୍ୟନ୍ତ ମୁଗ୍ଧ ହୋଇଯାଇଥିଲେ। ତ ଯେତେବେଳେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ ସେ ଶ୍ଲୋକ ପଢ଼ି ଶୁଣେଇଲେ। ତେଣୁ ଆତ୍ମା ରାମସ୍ୟ ମୁନୟ ନିର୍ଗ୍ରନ୍ଥା। ଏଠି ଦେଖୁଛନ୍ତି ମୟୂର ଅଛନ୍ତି ଏବଂ ମଗର, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ମଧ୍ୟ ହେଉଛନ୍ତି ଶାରୀ, ଶୁଆ ଏସବୁ ହେଉଛନ୍ତି ଦେଖାଯାଉଛନ୍ତି ଝୁଲଣ କୁଞ୍ଜରେ। ଏସବୁ ହେଉଛନ୍ତି ଆମର କୁଶଳୀ କାରିଗରମାନଙ୍କ ଦ୍ୱାରା ଜରି, ଜମ୍ବୁରା, କଇଥ ଅଠା, ବିଭିନ୍ନ ପ୍ରକାର ଭେଲଭେଟ୍ କନା ଏସବୁ ଦିଆଯାଇ ତିଆରି କରାଯାଇଥାଏ। ତେଣୁ ସେଇ ପ୍ରସିଦ୍ଧ ଗଙ୍ଗାମାତା ମଠ, ଯେଉଁ ମଠ ହେଉଛି ଆମେ ଆଲୋଚନା କରୁଥିଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ହେଉଛନ୍ତି 9 ପ୍ରକାର ବ୍ୟାଖ୍ୟା ମଧ୍ୟ ଶୁଣିଥିଲେ ଚୈତନ୍ୟ। ଏବଂ ଚୈତନ୍ୟ ମହାପ୍ରଭୁ ସେଇ 9 ପ୍ରକାର ବ୍ୟାଖ୍ୟା ବ୍ୟତୀତ 16 ପ୍ରକାର ବ୍ୟାଖ୍ୟା ମଧ୍ୟ କରିଥିଲେ।
ତେଣୁ ସେ ନିଶ୍ଚିତ ଭାବରେ ଏଇଭଳି ଗୋଟିଏ ସମୟ ମଧ୍ୟ ଥିଲା ଦିନେ, 500 ବର୍ଷ ତଳର କଥା। ବଙ୍ଗଦେଶର ଆଉ ଜଣେ ରାଜଶାହୀ ଜାଲା ଅନ୍ତର୍ଗତ ପୁଟିଆ ରାଜା ନରେଶ ନାରାୟଣଙ୍କର ସଚୀଦେବୀ ନାମରେ ଗୋଟିଏ କନ୍ୟା ଥିଲେ। ତେଣୁ ପିଲାଟି ଦିନରୁ ସଚୀଦେବୀ ବୈବାହିକ ସଂସାର ପ୍ରତି ସେ ବିମୁଖ ହେଲେ, ସର୍ବଦା ଭଗବତ ଚିନ୍ତାରେ ନିମଗ୍ନ ଥାନ୍ତି ଏବଂ ସଚୀଦେବୀ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେବାରୁ ଉଭୟ ପିତାମାତା ତାଙ୍କୁ ଏଥିରେ ବାଧ୍ୟ କରିନଥିଲେ। କାଳକ୍ରମେ ରାଜା ରାଣୀଙ୍କର ମୃତ୍ୟୁ ପରେ ସଚୀଦେବୀ ତୀର୍ଥ ପର୍ଯ୍ୟଟନରେ ବୃନ୍ଦାବନରେ ପହଞ୍ଚିଲେ ଏବଂ ଗଦାଧର ପଣ୍ଡିତଙ୍କର ହେଉଛନ୍ତି ତାଙ୍କର ନାତି ଚେଲା, ଯିଏକି ହରିଦାସ, ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏବଂ ବୃନ୍ଦାବନରେ ସଚୀଦେବୀ ସର୍ବଦା ଭଜନ କୀର୍ତ୍ତନ କରି ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରକୁ ସାର୍ବଭୌମଙ୍କ ଲୁପ୍ତ ଆଶ୍ରମକୁ ଉଦ୍ଧାର କରିବା ପାଇଁ ସେ ଆଦେଶ ପାଇ ଆସିଥିଲେ। ତେଣୁ ସଚୀଦେବୀ, ଯିଏକି ଗଙ୍ଗା ମାତା ନାମରେ ତାଙ୍କର ନାଁ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି, ସେଇ ହେଉଛନ୍ତି ଗଙ୍ଗା ମାତା ମଠ ଆମେ ଦେଖୁଛେ, ଝୁଲଣ କୁଞ୍ଜ। ଏତତ ବ୍ୟତୀତ ଆଉ ଗୋଟିଏ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଗୀତା ପଣ୍ଡାଙ୍କର କଥା ମଧ୍ୟ ଆଜି ଆମେ ଆଲୋଚନା କରୁଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ଆମେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖୁଛେ ଗଙ୍ଗାମାତା ମଠରୁ ଝୁଲଣ କୁଞ୍ଜରେ, ତାଙ୍କର ମୁଖ ନିଃସୃତ ବାଣୀ ଭଗବାନଙ୍କର ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେଣୁ ଯେତେବେଳେ ସେ ଗୀତାକୁ ଚିରିଦେଲେ ତାଙ୍କର ପତ୍ନୀ, ସେତେବେଳେ ହେଉଛନ୍ତି ଭଗବାନ ଦେଖିଲେ ଯେ ହେଉଛି ପ୍ରକୃତରେ ଖାଦ୍ୟ ନ ପାଇ ଭୋକ ଆଉଟୁ ପାଉଟୁ ହେଇ ତାଙ୍କର ଧର୍ମପତ୍ନୀ ଏ ଅବସ୍ଥା କରିଛନ୍ତି। ତେଣୁ ମହାପ୍ରଭୁ ବାଳ ଗୋପାଳ ବେଶରେ ସ୍ୱତନ୍ତ୍ର ହେଉଛନ୍ତି ଭାର ବହନ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସବୁ ଗୀତା ପଣ୍ଡାଙ୍କ ଘରେ ଆଣି ଦେଇଥିଲେ, ଯାହାକି ଗୀତା ପଣ୍ଡା ସେ ସମୟରେ ନଥିଲେ ଏବଂ ତାଙ୍କ ଧର୍ମପତ୍ନୀ ରଖିଛନ୍ତି। ଏ କଥାଟି ମଧ୍ୟ ଆମର ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି, ରହିଛି। ଠିକ୍ ଗୀତା ପଣ୍ଡାଙ୍କ ହେଉଛନ୍ତି ଆସିବା ପୂର୍ବରୁ ସେ ମଧ୍ୟ ପ୍ରସ୍ଥାନ କରିଯାଇଛନ୍ତି। ଯେତେ ତାଙ୍କୁ ଅଟକେଇଲେ ମଧ୍ୟ ଖାଇବା ପିଇବା କିଛି କରିନାହାନ୍ତି। ଗୀତା ପଣ୍ଡା ଆସି ଘରେ ଦେଖନ୍ତି ତ ସବୁ ପ୍ରକାର ଜିନିଷ ଥୁଆଯାଇଛି। ତାଙ୍କ ସ୍ତ୍ରୀ କହିଲେ ଯେ ତମେ ପଠେଇଛ ବୋଲି ଜଣେ ଗୋପାଳ ହୋଇ ଆସିଲେ, ସେ ଭାରରେ ଆଣି ଏସବୁ ଦେଇଛନ୍ତି। ଅର୍ଥାତ୍ ସେଇଠି ଗୀତା ପଣ୍ଡା କହିଲେ, ଆହା, ମହାପ୍ରଭୁ ନିଜେ ଆସି ଭାରରେ ମୋ ଘରେ ଦେଇକି ଗଲେ, ତମେ ମହାପ୍ରଭୁଙ୍କୁ ଦର୍ଶନ ପାଇଲ, ମୁଁ ଏତେ ଗୀତା ପାଠ କରି ପ୍ରଭୁଙ୍କର ଦର୍ଶନ ପାଇଲିନି। ସେ ମଧ୍ୟ ନିଜକୁ ଧିକାର କରିଛନ୍ତି। ସେଇ ଦିନରୁ ମଧ୍ୟ ଗୀତା ପଣ୍ଡାଙ୍କର ନାଁ ମଧ୍ୟ ସ୍ୱତନ୍ତ୍ର ଅଛି। ତେବେ ଯାହା ହେଉ, ଆମର ଏ ପାଖରେ ଗୋଟେ ପଟେ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ଗଙ୍ଗା ମାତା ମଠରୁ ଝୁଲଣ ହେଉଛନ୍ତି କୁଞ୍ଜ, ମହାପ୍ରଭୁ ଝୁଲୁଛନ୍ତି, ତା ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଯେଉଁ ସଚୀଦେବୀ ଆସିଥିଲେ, ଯାହାକି ହେଉଛନ୍ତି ଶ୍ରୀକ୍ଷେତ୍ରରେ ପହଞ୍ଚି ସଚୀଦେବୀ ତତ୍କ୍ଷଣାତ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଛନ୍ତି, ସାର୍ବଭୌମଙ୍କ ଆଶ୍ରମଠାରେ ଉପସ୍ଥିତ ରହିଲେ। ସେ ସମୟରେ ଆଶ୍ରମଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥା ରହିଥାଏ। ଚତୁଃପାର୍ଶ୍ୱ ବିଭିନ୍ନ ବୃକ୍ଷ ଦ୍ୱାରା ଆଚ୍ଛାଦିତ ରହିଥିଲା ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସଚୀଦେବୀ ନିତ୍ୟ ଭାଗବତ ବ୍ୟାଖ୍ୟା କଲେ ଏବଂ କ୍ରମେ ଭାଗବତ ଶୁଣିବା ପାଇଁ ସେଠାରେ ପ୍ରବଳ ଜନଗହଳି ବୃଦ୍ଧି ପାଇଲା। ଏକଥା ଶୁଣି ଯାହାକି ମୁକୁନ୍ଦ ଦେବ ମଧ୍ୟ ଆଗ୍ରହାନ୍ୱିତ ହୋଇ ଆଶ୍ରମକୁ ଆସି ଭାଗବତ ଶ୍ରବଣ କଲେ। ତେଣୁ ରାଜା ମୁକୁନ୍ଦ ଦେବ ମଧ୍ୟ ସେ ମଠକୁ ଯାଇଛନ୍ତି। ସେ ସମୟରେ ଦିନେ ଜଗନ୍ନାଥ ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ସଚୀଦେବୀ ଯେଉଁ ସ୍ଥାନରେ ଭାଗବତ ବ୍ୟାଖ୍ୟା କରୁଛନ୍ତି ସେଇ ସ୍ଥାନଟି ତାଙ୍କୁ ଦାନ କରିଦେବା ପାଇଁ। ତାପରେ ରାଜା ସଚୀଦେବୀଙ୍କୁ ସେ ଜାଗା କିଛି ଭୂସମ୍ପତ୍ତି ଦାନ ମଧ୍ୟ କଲେ। ସଚୀଦେବୀ ମହାପ୍ରଭୁଙ୍କୁ ସ୍ୱପ୍ନାଦେଶରେ ଏହି ଦାନ ନେବା ପାଇଁ ନିର୍ଦ୍ଦେଶ ଥିବାର ଜାଣି ରାଜାଙ୍କ ପ୍ରଦତ୍ତ ଭୂସମ୍ପତ୍ତି ଗ୍ରହଣ କରିଥିଲେ। ସେଠାରେ ସାର୍ବଭୌମଙ୍କ ଦ୍ୱାରା ପୂଜିତ ଶ୍ରୀ ରାଧା ଦାମୋଦର ଶାଳଗ୍ରାମ, ଯେଉଁ ଶାଳଗ୍ରାମ ମଧ୍ୟ ପୂଜିତ ହେଉଛନ୍ତି ସେ ଗଙ୍ଗା ମାତା ମଠରେ। ଏବଂ ରାଜସ୍ଥାନ ରାଜ୍ୟ ଜୟପୁର ଅଧିବାସୀ ଶ୍ରୀ ଚନ୍ଦ୍ର ଶର୍ମାଙ୍କର ପ୍ରଦତ୍ତ ରସିକରାୟ ଠାକୁର ନିମନ୍ତେ ମନ୍ଦିର ଅନ୍ୟାନ୍ୟ ପାର୍ଶ୍ୱଗୃହ ନିର୍ମାଣ କରି ମଠଟି ସ୍ଥାପନ କରିଥିଲେ। ତେଣୁ ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏଇଠି ସେଇ ରସିକ ରାଜ, ଯିଏକି ରସିକ ରାୟ ଭଗବାନ, ଯାହାଙ୍କୁ ଆମେ କହିପାରିବା ଯେ ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଅପାର ଲୀଳା। ତେଣୁ ସେଇ ଲୀଳାର କୁଞ୍ଜରେ ଚାଲିଛି, ବିବିଧ ହେଉଛନ୍ତି ସାଜସଜା କରାଯାଇଛି, ଦୁଇ ପଟେ ସଖୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଦେବ ବିଗ୍ରହମାନେ ମଧ୍ୟ ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ, ଭଗବତୀ ଦେବୀ ମା ରାଧା ଏବେ ମଧ୍ୟ ଝୁଲଣ କୁଞ୍ଜରେ ହେଉଛନ୍ତି, ଆନନ୍ଦରେ ଝୁଲୁଛନ୍ତି। ଇଏ ହେଉଛି ମାଧୁର୍ଯ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଉ ଗୋଟିଏ କଥା ଜନଶ୍ରୁତି ଅଛି, ଏକଦା କୃଷ୍ଣ ତ୍ରୟୋଦଶୀ ତିଥିରେ ବାରୁଣୀ ଯୋଗ ପଡ଼ିବାରୁ ବହୁ ତୀର୍ଥଯାତ୍ରୀ ସେଇ ସ୍ନାନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ବାହାରିଥିଲେ। ସଚୀଦେବୀଙ୍କର ଏହି ପବିତ୍ର ସ୍ନାନ କରିବା ପାଇଁ ପ୍ରବଳ ଆକାଂକ୍ଷା ଥିଲା, ହେଲେ ମଠ ଠାକୁରଙ୍କ ସେବା ପୂଜା ବ୍ୟାଘାତ ହେବା ଦୃଷ୍ଟିରୁ ଯାଇପାରିନଥିଲେ। ତେଣୁ ବାରୁଣୀ ସ୍ନାନ ଯେତେବେଳେ ପଡ଼ିଲା, ପୂର୍ବ ରାତ୍ରରେ ହଠାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଲେ, ତେବେ ମଠ ସମ୍ମୁଖରେ ଥିବା ପୁଷ୍କରିଣୀରେ ସ୍ନାନ କରିବ। ତେଣୁ ଗଙ୍ଗାଦେବୀ ସେଇ ପୁଷ୍କରିଣୀରେ ଆବିର୍ଭୂତ ହେବେ। ତେଣୁ ସେଇ ଅନୁସାରେ ପ୍ରାତଃକାଳରୁ ସମୟରୁ ନିତ୍ୟକର୍ମ ସମାପନ କରି ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯାଇଥିଲେ ଏବଂ ସଚୀଦେବୀ ସ୍ନାନ କରିବା ସମୟରେ ପୁଷ୍କରିଣୀ ଜଳ ଭାସି ଭାସି ଜ୍ଞାନଶୂନ୍ୟ ଅବସ୍ଥାରେ ଶ୍ରୀମନ୍ଦିର ଗର୍ଭଗୃହ ନିକଟରେ ଉପସ୍ଥିତ ହେଲେ। ତେଣୁ ଏଇ ଯେଉଁ କଥା, ହଠାତ୍ ସେ ଆଖି ଖୋଲି ଦେଖିଲେ ତୀର୍ଥଯାତ୍ରୀ ତାଙ୍କ ସହ ସ୍ଥାନରେ ଗଙ୍ଗା ସ୍ନାନ କରୁଛନ୍ତି ଓ ସ୍ନାନ କ୍ଷେତ୍ରଟି ବହୁ କୋଳାହଳପୂର୍ଣ୍ଣ ହେଇଛି। ଚତୁର୍ଦିଗରେ ସ୍ନାନ ଜନିତ କୋଳାହଳ ଶୁଣି ଶ୍ରୀମନ୍ଦିର ଦ୍ୱାର ଖୋଲିବାରେ କେବଳ ସଚୀଦେବୀଙ୍କର ଗମ୍ଭୀରା ମଧ୍ୟରେ ଦଣ୍ଡାୟମାନ ଅବସ୍ଥା ଥିବାର ଦେଖି ଆଶ୍ଚର୍ଯ୍ୟ ସମସ୍ତେ ହେଇଥିଲେ ଏବଂ ଏପରିକି ସଚୀଦେବୀଙ୍କୁ ଏକ ଚୋରଣୀ ଆଖ୍ୟା ମଧ୍ୟ ଦିଆଯାଇଥିଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସିଏ ନିଜେ ରାଜା ମୁକୁନ୍ଦ ଦେବଙ୍କୁ ସ୍ୱପ୍ନରେ ଦେଖାଦେଇ ଆଦେଶ ଦେଲେ ଯେ ତ୍ରୟୋଦଶୀ ରାତ୍ରରେ ସେ ମୋର ସେଇ ଗଙ୍ଗାରେ ସ୍ନାନ କରିବା ପାଇଁ ଆସି ମୋ ପାଖରେ ପହଞ୍ଚିଥିଲେ। ତେଣୁ ତାଙ୍କୁ ପୁଣି ହେଉଛନ୍ତି ସେଥିରୁ କ୍ଷାନ୍ତି କରାଗଲା ଏବଂ ସେ ସ୍ଥାନଟିକି ଗଙ୍ଗାମାତା ମଠ ନାମରେ ମଧ୍ୟ ହେଉଛନ୍ତି ନାମକରଣ ହେଲା ସେଇଦିନ ଠାରୁ। ତେଣୁ ଆଜି ଆପଣମାନେ ଯେଉଁ ଗଙ୍ଗାମାତା ମଠର ଝୁଲଣ କୁଞ୍ଜ ଦେଖୁଥିଲେ, ସେ ସେଇ ସଚୀଦେବୀଙ୍କର ସାଧନାର ସ୍ଥାନ। ଆଉ ଗୋଟିଏ ସ୍ଥାନ ଇଏ ହେଉଛି ରାଧାଶ୍ୟାମ ମଠ। ତେଣୁ ରାଧାଶ୍ୟାମ ମଠରୁ ଆମେ ଏବେ ଦେଖୁଛେ ଇଏ ଭଗବାନ ଶ୍ରୀ ଶ୍ରୀ ହେଉଛନ୍ତି ରାଧାକୃଷ୍ଣଙ୍କର ମଧ୍ୟ ଝୁଲଣ କୁଞ୍ଜ। କାରଣ ଅନେକ ମଠ ସବୁ ରହିଛି ଶ୍ରୀକ୍ଷେତ୍ରରେ, ଅନେକ ମଠ, ରାଧାଶ୍ୟାମ ମଠ। ଏ ରାଧାଶ୍ୟାମ ମଠଟି ହେଉଛି ଯାହାକୁ ଆମେ କହିବା ଯେ ଶ୍ୟାମକୁଞ୍ଜ ଗଳିରେ ଇଏ ମଠଟି। ତେଣୁ ଯାହାକି ସେଠି ମଧ୍ୟ ତାଙ୍କ ମହନ୍ତ ମହାରାଜ ବସିଛନ୍ତି, ସେ ମଧ୍ୟ ତାଙ୍କର ଝୁଲଣ କୁଞ୍ଜରେ ଅତୀବ ସୁନ୍ଦର କମନୀୟ ଶ୍ରୀ ବିଗ୍ରହଙ୍କୁ ଝୁଲଣ କରାଉଛନ୍ତି। ଇଏ ହେଉଛି ରାଧାଶ୍ୟାମ ମଠ। ତେଣୁ ଯାହାକି ଏ ମଠଟି ମଧ୍ୟ ଶ୍ରୀମନ୍ଦିର ସେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆମର ଯାହାକି ଶ୍ୟାମକୁଞ୍ଜ ଗଳିରେ ଇଏ ମଠଟି। ଝୁଲଣ କୁଞ୍ଜରେ ଅନେକ ପ୍ରକାର ଆଲୋକକରଣ ସହିତ ବିଭିନ୍ନ ପ୍ରକାରର ହେଉଛନ୍ତି ଫୁଲ ସବୁ ସଜା ହେଇଛି। ଭଗବାନଙ୍କର କୁଞ୍ଜକୁ ଅତି ଚମତ୍କାର ଭାବରେ ସଜାଯାଇ ପ୍ରଭୁଙ୍କର ଝୁଲଣ ଚାଲିଛି। ରାଧାକୃଷ୍ଣ ଆନନ୍ଦରେ ଝୁଲଣ କରୁଛନ୍ତି। ତେଣୁ ପ୍ରକୃତରେ ସେଇ ହେଉଛନ୍ତି ରାଧାଶ୍ୟାମ ମଠ। ସେଇ ରାଧା ପରମ ପ୍ରେମମୟୀ ମା ରାଧା, ଯିଏକି ସିଂହାସନରେ ଆସୀନ ଭଗବାନ କୃଷ୍ଣଙ୍କର ଅପୂର୍ବ ମୁରଲୀଧାରୀ, ଯାହାକି ମୁରଲୀ ବାଦନ କରିବା ଭଙ୍ଗୀରେ ମହାପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରେ ଅଛନ୍ତି ଏବଂ ଅନ୍ୟାନ୍ୟ ସଖୀମାନେ ମଧ୍ୟ ଚତୁଃପାର୍ଶ୍ୱରେ ବଡ଼ ହେଉଛନ୍ତି, ଯାହା କୁହାଯାଏ ଗୋଟିଏ ଆନନ୍ଦପୂର୍ଣ୍ଣ ପରିବେଶ। ଏ ଆନନ୍ଦପୂର୍ଣ୍ଣ ପରିବେଶ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଏ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ହେଉଛି ଗୋଟିଏ ମାଧୁର୍ଯ୍ୟ ଲୀଳା। ଯାହା ହଉ, ଇଏ ଲୀଳା ହେଉଛନ୍ତି, ଇଏ ଯାତ୍ରା ଏଇଭଳି ଭାବରେ ରହିବ। ପ୍ରଭୁଙ୍କର ହେଉଛନ୍ତି ଆମେ ବିଭିନ୍ନ ମଠରୁ, ଯାହା ପୂର୍ବରୁ ଆମେ ଗଙ୍ଗାମାତା ମଠ, ଏବେ ରାଧାଶ୍ୟାମ ମଠ ଏବଂ ଅନ୍ୟାନ୍ୟ ମଠମାନଙ୍କର ଅପୂର୍ବ ସେଇ ଝୁଲଣ କୁଞ୍ଜର ଦୃଶ୍ୟ ଦେଖୁଛେ। ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ।